ତ ଦେଖିବା ଅନୁଗୁଳରେ ସବୁ କୋଉ କୋଉ ନଦୀ ପ୍ରବାହିତ ହଉଛି। ତ ପ୍ରଥମେ ହଉଛି କଣ ନା ମହାନଦୀ, ଓଡ଼ିଶାର ବଡ ନଦୀ, ଆମେ ସମସ୍ତେ ଜାଣିଛେ। ଇନଫ୍ୟାକ୍ଟ ଓଡ଼ିଶାର ବଡ ନଦୀ, ତା ସହିତ ସେ ଅନୁଗୁଳରେ ମଧ୍ୟ ପ୍ରବାହିତ ହଉଛି। ପରବର୍ତ୍ତୀ ହଉଛି ବ୍ରାହ୍ମଣୀ, ଦେନ୍ ଆସିଲା ମାଙ୍କଡ, ଦେନ୍ ଆସିଲା ସାମକୋଲ, ଦେନ୍ ଟିଲକିରା, ଦେନ୍ କରାଣ୍ଡିଜୋର, ଦେନ୍ ମଞ୍ଜୁର ଆଉ ଅଁଳି। ଏଗୁଡ଼ା ଇମ୍ପୋର୍ଟାଣ୍ଟ। କେତେଟା ହେଲା? 1, 2, 3, 4, 5, 6, 7, 8। ଅନୁଗୁଳରେ 8ଟି ମୁଖ୍ୟ ନଦୀ ଅଛି। ଆଉ ସବୁ ଛୋଟ ଛୋଟ କେନାଲ ଥାଇପାରେ, ନଦୀ ଥାଇପାରେ, ଏଗୁଡ଼ା ସବୁଆଡେ ଥାଏ। କିନ୍ତୁ ଆମେ ଆଲୋଚନା କରିବା ଯୋଉଗୁଡ଼ା ଆମର ସବୁ ମୁଖ୍ୟ ନଦୀ, ଯୋଉଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯୋଉଗୁଡ଼ା ଆମ ପାଇଁ କୋଶ୍ଚିନ୍ ଆସିପାରେ, ଯୋଉ ରିଲେଟେଡ ଆମର କୋଶ୍ଚିନ୍ ଆସିପାରେ, ସେଇଟା ଆମେ ଆଲୋଚନା କରୁଛେ। ତ କଣ ହଉଛି ତାର ପ୍ରଭାବିତ ନଦୀ ହେଲେ କଣ ନା ମହାନଦୀ, ବ୍ରାହ୍ମଣୀ, ମାଙ୍କଡ, ସମକୋଲ, ସରି ସାମକୋଲ, ଟିଲକିରା, କରାଣ୍ଡିଜୋର, ମଞ୍ଜୁର ଆଉ ଅଁଳି।